କରୋନା ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜିଲ୍ଲାରେ ଘରକୁ ଘର ବୁଲି ହେବ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, ଇଏ ବଡ଼ ନିଷ୍ପତ୍ତି ଗଞ୍ଜାମ ଜିଲ୍ଲାପାଳ ନେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କୁହାଯାଉଛି ପୁରା ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଜିଲ୍ଲା ପ୍ରଶାସନର ଏକ୍ଜାକ୍ଟ ପ୍ଲାନିଂ କ'ଣ, ଆକୁ କେମିତି କାର୍ଯ୍ୟକାରୀ କରାଯିବ?
ପୂଜା, ଯଦି ଆମେ କହିବା ତାହେଲେ ଯେଉଁ ଦିନଠାରୁ କରୋନା ପଜିଟିଭ ଦେଶରେ ଦେଖାଦେଲାଣି ଏବଂ ସେଇ ଦିନଠାରୁ ଆରମ୍ଭ ହୋଇଗଲାଣି ଗଞ୍ଜାମ ଜିଲ୍ଲାରେ ଏହାକୁ କିଭଳି ଭାବେ ପ୍ରତିରୋଧ କରାଯିବ, ଏହାକୁ ନେଇ ବିଭିନ୍ନ ଯୋଜନା ଆରମ୍ଭ ହୋଇଗଲାଣି। ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଏକ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଯାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି ଏବଂ ଯିଏ ଜିଲ୍ଲା ସୂଚନା ଅଧିକାରୀ ରହିଛନ୍ତି ବିରଞ୍ଚି ପ୍ରଧାନ, ତାଙ୍କର ସୂଚନାକୁ ଯଦି ଆଧାର କରି ମୁଁ କହିବି ତାହେଲେ ଯାହା ଜିଲ୍ଲାପାଳ ବର୍ତ୍ତମାନ ଏକ ବୈଠକରେ ବସିଛନ୍ତି ଏବଂ ଏକ ପ୍ରିପାରେସନ୍ ଚାଲିଛି ଯେ ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ପାଖାପାଖି 40 ଲକ୍ଷ ଲୋକ ରହୁଛନ୍ତି ସମଗ୍ର ଜିଲ୍ଲାରେ ଏବଂ ଏହି ଜିଲ୍ଲାରେ 22ଟି ବ୍ଲକ ରହିଛି, ସମସ୍ତଙ୍କ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏ ସମ୍ପର୍କରେ ମୁଁ ଯେତେବେଳେ ଜିଲ୍ଲା ସୂଚନା ଅଧିକାରୀଙ୍କୁ ମଧ୍ୟ ପଚାରିଥିଲି, ସେ ଯାହା କହିଥିଲେ ଯେ ସମସ୍ତଙ୍କ ପରିବାର ବର୍ଗକୁ ଯାଇ ଚେକ୍ କରାଯିବ, ହେଲ୍ଥ ଚେକ୍ କରାଯିବ, କାରଣ କରୋନା ସମ୍ପର୍କିତ କୌଣସି କି ଥଣ୍ଡା କାଶ ଜ୍ୱରରେ କେହି ଆକ୍ରାନ୍ତ ଅଛନ୍ତି କି ଯଦି ସନ୍ଦେହ ହୁଏ, ଯଦି କୌଣସି ପ୍ରକାର କରୋନା ପଜିଟିଭ୍ ଥିବା ସନ୍ଦେହ ହୁଏ, ତାହେଲେ ସେଇ ଲୋକମାନଙ୍କୁ ନେଇ ସେମାନେ କୋଭିଡ଼-19ର ପରୀକ୍ଷା ମଧ୍ୟ କରିବେ ଏବଂ ତାକୁ ଦେଖି ଉପଯୁକ୍ତ ଚିକିତ୍ସା ଆରମ୍ଭ କରିବେ। ତେବେ ନିଶ୍ଚିତ ଭାବେ ଆମେ କହିବା ଯେ ଗଞ୍ଜାମ ଜିଲ୍ଲାକୁ ଯେପରି ଦୁଇଟି ଗାଁକୁ ମଧ୍ୟ ହଟସ୍ପଟ୍ ଭାବେ ଡିକ୍ଲେୟାର କରାଯାଇଛି ଏବଂ କୌଣସି ଲୋକ ସେଠାକୁ ଯାଉନାହାନ୍ତି କିମ୍ବା ଆସୁନାହାନ୍ତି ଏବଂ ପ୍ରଥମେ 144 ଧାରା ଲାଗୁ କରାଯାଇଥିଲା ରାଜ୍ୟରେ, ଏଇ ଜିଲ୍ଲାରେ 7ଟାରୁ 12ଟା ଏବଂ ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ, ଅର୍ଥାତ୍ 19 ଘଣ୍ଟା ଆଂଶିକ ସଟ୍ଡାଉନ୍ ମଧ୍ୟ ରହୁଛି ଜିଲ୍ଲାରେ। ଏଭଳି ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ଗୋଟେ ଶୁଭ ଭଲ କଥା ଯଦି ଆମେ କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ
ନିହାତି ତା ଭିତରେ ଇଏ ଏକ ବଡ଼ ପଦକ୍ଷେପ। ତେବେ ଅଶୋକ, ଟିକେ ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପାଖାପାଖି 40 ଲକ୍ଷ ଲୋକ, ଇଏ ସମସ୍ତଙ୍କର କୋଉଠି ନା କୋଉଠି ସ୍ୱାସ୍ଥ୍ୟ ପରୀକ୍ଷା କରିବା, ସର୍ଭେ କରିବା, ଯାଞ୍ଚ କରିବା, ଇଏ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ବି ହୋଇପାରେ। ଆକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ କେତେ ଦିନ ଆର ଟାଇମ୍ ଲିମିଟ୍ ରଖାହେଇଛି, କେତେ ଦିନ ଭିତରେ କରାଯିବ?
ନିଶ୍ଚୟ ହଁ, ଦେଖନ୍ତୁ, ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ ମୁଁ ଯେତେବେଳେ ଜିଲ୍ଲା ସୂଚନା ଅଧିକାରୀଙ୍କଠୁ ଖବର ପାଇ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲି, ଜିଲ୍ଲାପାଳ ବି ଯାହା ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଏହି ଯୋଜନା ଚାଲିଛି ଏବଂ ଖୁବ୍ ଶୀଘ୍ର ଆମେ ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ମଧ୍ୟ କରିଦେବୁ। କିନ୍ତୁ ଯେହେତୁ ଓଡ଼ିଶାର ଏ ଏକ ବଡ଼ ଜିଲ୍ଲା, 22ଟି ବ୍ଲକ ରହିଛି ଏବଂ ଜନସଂଖ୍ୟା ଦୃଷ୍ଟିରୁ, ଆୟତନ ଦୃଷ୍ଟିରୁ ମଧ୍ୟ ଗଞ୍ଜାମ ଜିଲ୍ଲା ବଡ଼ ରହିଛି, ତେବେ ସେ ଦୃଷ୍ଟିରୁ ଏଭଳି ପ୍ରକ୍ରିୟା କେତେ ସକ୍ସେସ୍ ରହୁଛି ତାହା ମଧ୍ୟ ଗୋଟେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା। ଯଦି ଏହା ସକ୍ସେସ୍ ହୁଏ କିମ୍ବା ଫଳପ୍ରଦ ହୁଏ ତାହେଲେ ମଧ୍ୟ ଏହା ଜନସାଧାରଣ ପାଇଁ, ସ୍ୱାସ୍ଥ୍ୟ ପାଇଁ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ପୂଜା।
ଓକେ, ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମକୁ ବ୍ରହ୍ମପୁରରୁ ଲାଇଭ୍ ଅଧିକ ସୂଚନା ଦେଉଥିଲେ।